ଆଜି ରାବଣ ପୋଡ଼ି ଏବଂ ଟ୍ୱିନ୍ ସିଟିରେ ମଧ୍ୟ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ତେବେ ଭୁବନେଶ୍ୱରରେ ମଧ୍ୟ ରାବଣ ପୋଡ଼ି ନେଇକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ଅପେକ୍ଷା ପରେ ରାବଣ ପୋଡ଼ି ଆୟୋଜିତ ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ଝାରପଡ଼ାରୁ ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ସତ୍ୟଜିତରୁ ଜାଣିବା ବର୍ତ୍ତମାନ ଝାରପଡ଼ାରେ କିଭଳି ରହିଛି ରାବଣ ପୋଡ଼ି ନେଇକିନି କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଦର୍ଶକ କେତେ ଜଣ ଭିଡ଼ ହେଲେଣି ଦର୍ଶକ, ଆଉ ତା ସହିତ ବ୍ୟବସ୍ଥା କ'ଣ ରହିଛି ପୋଲିସଙ୍କ ପକ୍ଷରୁ ଜାଣିବା ବିସ୍ତୃତ ଭାବେ ଆମ ପ୍ରତିନିଧି ସତ୍ୟଜିତ ସେଣଠୁ। ତେବେ ସତ୍ୟଜିତ, ଜାଣିବାକୁ ଚାହିଁବୁ ଝାରପଡ଼ାରେ ବର୍ତ୍ତମାନ ଆପଣ ରହିଛନ୍ତି, ଝାରପଡ଼ା ପଡ଼ିଆରେ ରାବଣ ପୋଡ଼ି ନେଇକିନି କ'ଣ ଦେବେ ଅଧିକ ସୂଚନା?
ଦେଖନ୍ତୁ ସତୀଶ, ମୁଁ ସିଧା ଭିଜୁଆଲ ଦେଖିବାକୁ ଚାହିଁବି କି ମାଙ୍କ ପାଖରୁ ଅଗ୍ନି ଆସି ସାରିଛି ଏବଂ ଝାରପଡ଼ା ଯେଉଁ କମିଟିର ସଭାପତି ଅଛନ୍ତି ସେ ଏବେ ଅଗ୍ନି ସଂଯୋଗ କରିବାକୁ ଯାଉଛନ୍ତି। ସିଧାସଳଖ ସେଇ ଦୃଶ୍ୟ ମୁଁ ଦେଖିବାକୁ ଚାହେଁ, ଆପଣ ଦେଖିପାରୁଥିବେ ଅଗ୍ନି ଆସିସାରିଛି ଏବଂ ଅଗ୍ନି ଏବେ ସଂଯୋଗ କରୁଛନ୍ତି। ଯେ ସଭାପତି ଅଛନ୍ତି ଝାରପଡ଼ାର ସଭାପତି, ସେ ଅଗ୍ନି ସଂଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ସୂତାରେ ଅଗ୍ନି ଲାଗି ସାରିଛି ଏବଂ ତା ସିଧାସଳଖ ଯାଇକି ରାବଣ ଯେଉଁ 40 ଫୁଟର ରାବଣ ପ୍ରତିମୂର୍ତ୍ତି ବନାଯାଇଛି ସେଥିରେ ଲାଗିବ, ତାପରେ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏ ଯେଉଁ ପୂଜା ଥାଳି ଦେଖିପାରୁଥିବେ କି ଅଗ୍ନି ଆପଣ କୋଉଠି ଆସିଲା ଆଉ ଏବେ କ'ଣ ପ୍ରକ୍ରିୟା ଥିଲା କ'ଣ?
ବର୍ତ୍ତମାନ ଆମ ମା ଦୁର୍ଗାଙ୍କ ପାଖରୁ ଦୀପ ପ୍ରଜ୍ୱଳନ କରାଯାଇ ରାବଣ ପୋଡ଼ି ପଡ଼ିଆକୁ ଆସିଛି। ସଭାପତି ଆମର ବର୍ତ୍ତମାନ ରାବଣର ଅଗ୍ନି କରିସାରିଛନ୍ତି। ବର୍ତ୍ତମାନ ଆପଣ ରାବଣ ପୋଡ଼ିର ମଜା ନିଅନ୍ତୁ।
ନିଶ୍ଚିତ ଭାବରେ ସ୍ୱଦେଶ, ଆମର ସିଧାସଳଖ ଆମେ ଦୃଶ୍ୟ ଦେଖିବାକୁ ଚାହୁଁଥିଲୁ, ଯେଉଁ ଦୃଶ୍ୟକୁ ଆମେ ଘଣ୍ଟା ହେଲାଣି ଅପେକ୍ଷା କରୁଥିଲୁ, ସେଇ ସମୟ ଆସି ସାରିଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ସ୍ୱଦେଶନା କି ଅଗ୍ନି ସଂଯୋଗକରଣ କରିଦିଆଯାଇଛି, କାରଣ ମାଙ୍କ ଚରଣରୁ ଅଗ୍ନି ଆସେ ଏବଂ ମାଙ୍କ ଆଶୀର୍ବାଦରୁ ଅଗ୍ନି ଆସିକି ରାବଣ ଦେହରେ ସଂଯୋଗ କରାଯାଏ। ଏବଂ ଯାହା ଝାରପଡ଼ା କମିଟିର ଯେ ସଭାପତି ଅଛନ୍ତି ସେ ସଂଯୋଗ କରି ଅଗ୍ନି ସଂଯୋଗ କରିସାରିଛନ୍ତି। ଆମ ପାଖରେ ଆଉ ଜଣେ ବି ସମ୍ପାଦକ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ ପ୍ରକ୍ରିୟା ଥିଲା, ତା କେଉଁ ପ୍ରକ୍ରିୟାରେ ମାଙ୍କ ପାଖରୁ ଅଗ୍ନି ଆସେ, କ'ଣ ସବୁ ଥିଲା, ତାପରେ ଅଗ୍ନି ସଂଯୋଗ କରାଗଲା?
ମାଙ୍କ ପାଖରୁ ଆମର ମା ଜଗତଜନନୀ ମା ଦୁର୍ଗାଙ୍କ ପାଖରୁ ଦୀପ ଲଗିଆ ହୋଇକି ତାଙ୍କ ମାଙ୍କ ପାଖରୁ ଆସେ। ଆସିଲା ପରେ ଆମର ଏଠି ଅଗ୍ନି ସଂଯୋଗ ହୁଏ। ଏଠି ତ ଅଛନ୍ତି ପାଖରେ ତ ଲକ୍ଷାଧିକ ଲୋକ ଅଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ। ଶୃଙ୍ଖଳିତ ଦର୍ଶନ ପାଇଁ ଆମର ପୋଲିସ କମିଶନର ବହୁତ 3 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି। ଆମର 200 ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି। ଆମର ଫାୟାର ବ୍ରିଗେଡ୍ ଗାଡ଼ି ଅଛି, ମେଡ଼ିକାଲ ଗାଡ଼ି ଅଛି, ସବୁ ପ୍ରକାର ଆମର କମିଟି ତରଫରୁ ଆମେ ସବୁ ପ୍ରକାର ପ୍ରସ୍ତୁତ କରିଅଛୁ।
ଭାବରେ ସ୍ୱଦେଶନା, ଆପଣ ଦେଖିପାରୁଥିବେ କି ଅସତ୍ୟ ଉପରେ ଯେତେବେଳେ ସତ୍ୟର ଜୟ ହୋଇଥିଲା ବିଜୟା ଦଶମୀରେ, ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣକୁ ବଧ କରିଥିଲେ, ପ୍ରଥମ ବାଣ ଫୁଟି ସାରିଛି। ଆପଣ ଦେଖିପାରୁଥିବେ ରାବଣ ପୋଡ଼ିର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଝାରପଡ଼ା ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆତସବାଜିର ଧୁମ୍ ବ୍ୟବସ୍ଥା କରାଯାଇଛି, ଗଛ ବାଣ ପାଖାପାଖି ଆରମ୍ଭ କରି 80ରୁ 100 ଗଛ ବାଣ ଲଗାଇଛି ଏବଂ ଏହି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଅତି ଚମତ୍କାର ରହିଛି। ମନୋରଞ୍ଜନ କରୁଛନ୍ତି ସାଧାରଣ ଭକ୍ତମାନେ, ଯେଉଁମାନେ ହଜାର ହଜାର ସଂଖ୍ୟାରେ ପଡ଼ିଆରେ ଉପସ୍ଥିତ ଅଛନ୍ତି। ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ କି ସବୁପ୍ରକାର ବ୍ୟବସ୍ଥାକୁ ଅନୁକରଣ କରାଯାଇଛି ଏବଂ 400 ରାବଣ ପୋଡ଼ି ହେଉଥିବା ସ୍ଥଳରୁ 400 ମିଟର ଦୂରରେ ପବ୍ଲିକଙ୍କୁ ରଖାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ମୁତୟନ କରାଯାଇଛି ଏବଂ ଅଗ୍ନିଶମ ବିଭାଗ କର୍ମୀ ପାଖରୁ ଆରମ୍ଭ କରି ଯେଉଁ ଅତି ଚମତ୍କାର ଦୃଶ୍ୟ ଦେଖୁଛ ପାରୁଥିବେ ସ୍ୱଦେଶନା, ରାବଣ ଦେହରେ ଅଗ୍ନି ଲାଗି ସାରିଛି ଏବଂ ରାବଣ ପୋଡ଼ି ଯେଉଁ ବ୍ୟବସ୍ଥା ଥିଲା ତାକୁ ମନଭରି ଉପଭୋଗ କରୁଛନ୍ତି ସାଧାରଣ ଦର୍ଶକମାନେ। ସ୍ୱଦେଶନା, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି, କାରଣ ବର୍ଷରେ ଥରେ ବିଜୟା ଦଶମୀ ଆସେ ଏବଂ ଏହି ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାରଣ କେବେ ସେଇ ଦିନ ଆସିବ, କେବେ ରାବଣ ଦେହରେ ଅଗ୍ନି ସଂଯୋଗ କରାଯିବ ଏବଂ ତାକୁ ସମସ୍ତେ ଉପଭୋଗ କରିବେ। ତେବେ କେତେ ଭଲ ଲାଗୁଛି ଆପଣଙ୍କୁ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ରାବଣ ପୋଡ଼ି ହେବ, ଆତସବାଜି ଚାଲିବ ଏବଂ ଆକାଶରେ ଯେଉଁ ଝିଲିମିଲି ଆଲୋରେ ପୁରାପୁରି ଆକାଶ ଚମକୁଛି, ତ ଆପଣ କେତେ ଭଲ ଲାଗୁଛି?
ଆମକୁ ତ ବହୁତ ଭଲ ଲାଗୁଛି, କାହିଁକିନା ଆମେ ଲୋକମାନଙ୍କର ମନୋରଞ୍ଜନ ପାଇଁ, ମନ ଖୁସି କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ। ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଲକ୍ଷାଧିକ ଲୋକ ଏଠି ଆନନ୍ଦ ଅନୁଭବ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ କମିଟି ତରଫରୁ